ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିପୁ ଭାଇ ଆସିଗଲି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ଛୋଟିଆ ଭିଡ଼ିଓ ନେଇ। ଆଜିର ଟପିକ୍ ଯେଉଁ ରଖିଛି ଆପଣମାନଙ୍କ ପାଇଁ, ଟପିକ୍ରେ ବହୁତ ସାରା କଥା ଅଛି। ଯେଉଁମାନେ ଅନଲାଇନ୍ ଉପରେ ଜବ୍ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନଙ୍କ ପ୍ରପୋଜରେ ଆଜିର ଭିଡ଼ିଓ ମୁଁ ରଖିଛି। ଆଜିର ଭିଡ଼ିଓ ରଖିବାର ଏଥିରେ କାରଣ ଗୋଟେ ଅଛି। କ'ଣ ନା ମୋତେ ବହୁତ ସାରା ଆସୁଛି ଏବେ କମେଣ୍ଟ କି ଭାଇ, ଆପଣ ଯଦି ଅନଲାଇନ୍ ଉପରେ ଯଦି କାମ କରୁଛନ୍ତି, ଆପଣ ଡେଲି ଲାଇଫ୍ ନିଜର ୟୁଜ୍ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆମକୁ ଯଦି ଅନଲାଇନ୍ରେ ଜଏନିଂ କରିବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ? ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଉଛି, ଭିଡ଼ିଓ ବହୁତ ବଡ଼ କରିବିନି, ଛୋଟ ଛୋଟ କଥା ଆପଣ ଜଷ୍ଟ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଅନଲାଇନ୍ରେ ଗୋଟେ ଜିନିଷ ହୁଏ, ସବୁଠୁ ବଡ଼ ଜିନିଷ କ'ଣ, ଆପଣଙ୍କର କ୍ୱାଲିଫିକେସନ୍ ନେଇକି କୌଣସିଠି ନଥାଏ କିଛି, ମାନେ ଆପଣଙ୍କର ଡାଉଟ୍ ଆଗ କ୍ଲିୟର୍ କରୁଛି। ଦେଖନ୍ତୁ, ଅନଲାଇନ୍ରେ ଆପଣ ସିମ୍ପଲି ଗୋଟେ ଜିନିଷ ହେଲା, ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ତ କରିଥିବେ ନିହାତି ଭାବରେ, ଠିକ୍ ଅଛି। କିନ୍ତୁ ମ୍ୟାଟ୍ରିକ୍ ପାସ୍ ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ କିଛି ଦରକାର ପଡ଼େ। କ'ଣ ଯେମିତି ସିମ୍ପଲି ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ଆଉଟ୍ର ଡକୁମେଣ୍ଟ ଦେଖେଇଲେ, ଦେନ୍ ଆପଣଙ୍କର ଯେଉଁ ରହୁଛି ଡକୁମେଣ୍ଟ, ମାନେ ଆଧାର କାର୍ଡ଼ ହେଲା କି ଯେକୌଣସି ଭୋଟର ID ହେଲା ଆପଣଙ୍କ ନିଜର। ତାପରେ ଆପଣଙ୍କର ଗୋଟେ ଏବେ କ'ଣ ହେଉଛି ନା, ବହୁତ ସାରା ପିଲା ଏମିତି ଅଛନ୍ତି, ମାନେ କାମ ପର୍ପଜ୍ରେ ଆସନ୍ତି, ବହୁତ ସାରା ଷ୍ଟ୍ରେସ୍ ଦେଖିଦିଅନ୍ତି, ଏତେ ସବୁ ମାନେ କାମ ଏସବୁ ଜିନିଷ, ତ ହଠାତ୍ ମାଇଣ୍ଡରେ ଏଇଟା ଷ୍ଟ୍ରାଇକ୍ କରେନି। ଯଦି ଷ୍ଟ୍ରାଇକ୍ କରେନି ତ କ'ଣ କରିବାକୁ ପଡ଼େ ସେ ସମୟରେ? ଯଦି ଷ୍ଟ୍ରାଇକ୍ କରୁନି, ସିମ୍ପଲି ସେମାନେ କ'ଣ ରିଲିଭ୍ ହେଇଯାଆନ୍ତି। କିନ୍ତୁ ଦେଖନ୍ତୁ, ଅନଲାଇନ୍ରେ ଗୋଟେ ଜିନିଷ ହେଲା, ଆପଣ ଯଦି ଷ୍ଟ୍ରଗଲ୍ ୱାନ୍ସ କରିଗଲେ ଏଥିରେ, ମୁଁ ତ କହୁଛି 99% ଆପଣଙ୍କର ପରସେଣ୍ଟେଜ୍ ହିସାବରେ, କାମ ହିସାବରେ ଭଲ ପଇସା ଆପଣଙ୍କ କମ୍ପାନୀ ଆଲର୍ଟ କରିଦେବ, ଠିକ୍ ଅଛି। କାହିଁକିନା ଆପଣଙ୍କ କାମକୁ ନେଇ ସବୁ ଜିନିଷ। ମୁଁ ଆରମ୍ଭରୁ କହୁଛି, ଅନଲାଇନ୍ ରିଲେଟେଡ଼ ସର୍ଭିସ୍ ମାନେ ଆପଣ କାମ କଲେ ହିଁ ଆପଣଙ୍କ ଜିନିଷ କମ୍ପାନୀ ତ ଦେଖେ, ଠିକ୍ ଅଛି। ଯେମିତି ମୁଁ ମୋ କମ୍ପାନୀ କଥା କହୁଛି, ଏକ୍ସପିରିଏନ୍ସ କାମ କରୁଛି, ତ ମୋର ସବୁବେଳେ ସ୍କେଲ୍ ଭଲ ରହୁଛି, କମ୍ପାନୀ ମୋତେ ଗୋଟେ ଆଗ ଧାଡ଼ିରେ ସବୁବେଳେ ରଖିଛି, ଠିକ୍ ଅଛି। ସେମିତି ଯେଉଁମାନେ ଆସିବା ପାଇଁ ଚାହିଁବେ ଅନଲାଇନ୍ରେ, ସିମ୍ପଲି ଗୋଟେ ଜିନିଷ ମନେ ରଖିବେ, ଆପଣ ଡକୁମେଣ୍ଟ ଯେଉଁ ରହିଲା, ଆପଣ matric certificate, driving licence, Aadhaar card, simply ଆପଣଙ୍କର ଯେଉଁ ରିଜ୍ୟୁମ୍ ରହୁଛି, ରିଜ୍ୟୁମ୍ ଯେଉଁଥିରେ ଆପଣ ଡିଟେଲ୍ସ ସବୁ ରଖୁଛନ୍ତି ଆପଣଙ୍କର ଏଜୁକେସନ୍ ଆଉ ଦେନ୍ ଏଭ୍ରିଥିଙ୍ଗର, ଏଇତିକି ଛାଡ଼ିଦେଲେ ଆପଣଙ୍କର ନିଜସ୍ୱ ତ ଗାଡ଼ି ଥିବ ଅଲରେଡ଼ି। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର କୌଣସି ଥାନାରେ ରେକର୍ଡ଼ରେ ଚଢ଼ିନଥିବ କୌଣସି ଜିନିଷ, ଯେକୌଣସି ଏଭ୍ରିଥିଙ୍ଗ। କାହିଁକିନା ଏସବୁ ଜିନିଷ କମ୍ପାନୀ ଆଲର୍ଟ କରେ। ଯଦି ପିଲା କେଉଁଠି ଭୁଲବଶତଃ କ'ଣ ହେଇଛି ତା ସାଙ୍ଗରେ ଅତୀତରେ, ତ ସେଟାକୁ କେମିତି ସିଏ ନିଜକୁ ଇଏ କରିବ, ତ ଏସବୁ ଜିନିଷ ଟିକେ କମ୍ପାନୀ ହାଇଡ଼୍ କରେ। କାହିଁକିନା କମ୍ପାନୀ ଚାହେଁନି ଏସବୁ ଜିନିଷକୁ ଇଏ କରିବା ପାଇଁ। ଦେଖନ୍ତୁ, ମୁଁ କହୁନି ଆପଣମାନେ ନୁହନ୍ତି କି କିଏ ଆପଣଙ୍କ ଦ୍ୱାରା ସେମିତି ହେଲା ନା, ସେଇଟା ନୁହଁ। ସମସ୍ତେ ଦେଖ, ନେଗେଟିଭ୍ ନେଇଗଲେ ନେଗେଟିଭ୍ ଆସିବ, ପଜିଟିଭ୍ ନେଲେ ପଜିଟିଭ୍ ଥଟ୍ ହିଁ ଆସିବ ସିମ୍ପଲି। ତ ମୁଁ କହିବା କଥା ହେଲା, ଯଦି ଜିନିଷ ଆମେ ମାଇଣ୍ଡରେ ରଖିବା, ତ ଏଇଟାକୁ ଆଗ ଟିକେ ମାଇଣ୍ଡ ରଖିବା, କାରଣ ଥାନା କେସ୍ ସେମିତି କେଉଁ ନ ହେଇଥିବ, ସେ କମ୍ପାନୀ ଇନକ୍ୱାରି ଆଗ କରିନିଏ, ଠିକ୍ ଅଛି। ଦେନ୍ ଆପଣଙ୍କର ଏସବୁ ଜିନିଷ ଗୋଟେ କ'ଣ ହୁଏ, ଆପଣ ସିମ୍ପଲି ଏଇଟା ରହିଲା ଆପଣ ଡକୁମେଣ୍ଟ ବେସିକ୍, ଠିକ୍ ଅଛି। ଆଉ ଇଏ ରହିଲା କାମ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ସବୁବେଳେ ସବୁ କମ୍ପାନୀର ସମୟ ସୀମା ଅଲଗା ଥାଏ। ମୁଁ କମ୍ପାନୀ କଥା କହୁଛି, ମୁଁ ସକାଳ 6ଟାରେ ଅଫିସ୍ ଉଠିକି ଯାଏ, ଅର୍ଲି ମର୍ଣ୍ଣିଂ ପୁରା। ଆପଣ ସୂର୍ଯ୍ୟ ନ ଆସିବା ଆଗରୁ ମୁଁ ଅଫିସରେ ଏଣ୍ଡ କରିଯାଇଥାଏ, ମୁଁ ଅଫିସରେ ଏଣ୍ଡ କରିଯାଇଥାଏ, ମାନେ ଅଫିସରେ ପହଞ୍ଚି ଯାଇଥାଏ, ଠିକ୍ ଅଛି। ତ ମୁଁ ଅଫିସରୁ ବାହାରୁ ବାହାରୁ ଦିନ 9ଟା, ମୁଁ ମୋ କଥା କହୁଛି, 9ଟା ବେଳେ ଆରମ୍ଭ ହେଲା। 9ଟା ପରଠୁ ଅପ୍ ଟୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କର ଫିଲ୍ଡ ୱାର୍କ ରହୁଛି, ଫିଲ୍ଡ ୱାର୍କ ରହୁଛି। ଖାଇବା ପାଇଁ ଆପଣଙ୍କ ଇଚ୍ଛା, ଯେଉଁଠି ଖାଇପାରିବେ, ଘରକୁ ଆସିଲେ ବି ଖାଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର, ସେଇଟା ଆପଣଙ୍କର, ଠିକ୍ ଅଛି। ତ ଆପଣ ଚାହିଁଲେ ଫିଲ୍ଡରେ କାମ ସାରିକି ଆସି ଘରେ ଆପଣ ଖାଇପାରିବେ, କି ଆପଣ ଫିଲ୍ଡରେ ପହଞ୍ଚିଲେ ଯେକୌଣସି ଜାଗାରେ ମିଶି ଖାଇଦେଲେ, ପୁଣି ତାକୁ ସର୍ଭିସ୍ ଆରମ୍ଭ କଲେ, ଆପଣ ଡିପେଣ୍ଡ। ୱାନ୍ସ ଆପଣଙ୍କ ସେ ଫିଲ୍ଡରୁ, ଅଫିସରୁ ଫିଲ୍ଡରୁ ବାହାରିଗଲେ, ସେଟା ଆପଣଙ୍କର ସର୍ବସ୍ୱ ନିଜସ୍ୱ ଚାଲିଲା, ଠିକ୍ ଅଛି। ସିମ୍ପଲି ରହିଲା ଓନ୍ ରିସ୍କ। ଓନ୍ ରିସ୍କରେ କ'ଣ ନା, ପାର୍ସଲ୍ ଯେଉଁ ଆପଣଙ୍କ ପାଖରେ ରହିବ, ସେ ଟୋଟାଲ୍ ହୋଲ୍ ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ କରେ। କମ୍ପାନୀ ୱାନ୍ସ ଆପଣଙ୍କୁ ସବୁକିଛି ସବମିଟ୍ କରିଦେଲା ପରେ କମ୍ପାନୀ ଅନେଇଥାଏ ପିଲାକୁ, ଅନ୍ the ଫିଲ୍ଡରେ ପିଲା କ'ଣ କରୁଛି। କଥା ବୁଝନ୍ତୁ, ପିଲା ଫିଲ୍ଡରେ କ'ଣ କରୁଛି? ପିଲା ଫିଲ୍ଡରେ କ'ଣ କରିବ? ପିଲା ସିମ୍ପଲି କାମ କରୁଥିବ? ନାଇଁ, ଗୋଟେ ଗୋଟେ ଜାଗାରେ ଏମିତି ହୁଏ, ପିଲା କାମ ତ କରନ୍ତି, ତା ସାଙ୍ଗରେ ଅନ୍ୟ କିଛି ଆକ୍ଟିଭିଟି ଥାଏ। ମାନେ କ'ଣ କହିଲେ, ଯେମିତି ଆପଣ ଫିଲ୍ଡରେ କାମ କରୁଛନ୍ତି, ସେଠୁ ଆପଣଙ୍କର ଆପ୍ସର ଯେଉଁ ଥାଏ ଲୋକେସନ୍ ବନ୍ଦ କରିଦିଅନ୍ତି, ଅଲଗା ଲୋକେସନ୍ରେ କାମ କରୁଥିବେ। ତ କମ୍ପାନୀ ସେଇ ଜାଗାରେ ଆପଣ ଧରିନିଏ କି ପିଲା କରୁଛି କ'ଣ, ତା ଲୋକେସନ୍ ରେଡ଼ିୟସ୍ ଏଇଆ, ସେ କରୁଛି ଏଠି କାମ, ତ ଅଲଗା ରେଡ଼ିୟସ୍ ଯାଇ କ'ଣ କରୁଛି। ତ ସେସବୁ ଆମର କିଛି କରିବାର ନାହିଁ। ସିମ୍ପଲି ଗୋଟେ ଜାଗାରେ ସିମ୍ପଲି ରହିବାର ଅଛି। ତ ସେଇ ଜାଗା ଗୋଟେ ଦିନ ଫୋକସ୍ କରିବାର ଅଛି, ଦୁଇଟା ଟଙ୍କାରେ ଗୋଡ଼ ରଖିବାର ନାହିଁ। ମୁଁ ଯେଉଁ କମ୍ପାନୀ କାମ କରୁଛି, ସେ କମ୍ପାନୀ ଅନେଷ୍ଟ ହିସାବରେ କାମ କରିବାର ଅଛି। ଠିକ୍ ଅଛି। ଏଇଟା ଏଇ ପ୍ରପୋଜ୍ ଆଜି ମୁଁ ଭିଡ଼ିଓ ଆଣିଥିଲି ଆପଣମାନଙ୍କ ପାଇଁ। ଭିଡ଼ିଓରେ ମୋତେ ଯେଉଁ ସଜେଷ୍ଟ ଆସିଛି, ଏଇସବୁ ଜିନିଷ କାମ କେମିତି କ'ଣ ପ୍ରୋସେସ୍ କ'ଣ କେମିତି କରୁଛନ୍ତି, ସିମ୍ପଲି ଏଇ ପ୍ରୋସେସ୍ ରହିଲା ଆପଣଙ୍କର। ଭିଡ଼ିଓ ବେଶୀ ବଡ଼ କରୁନି ଆପଣମାନଙ୍କ ପାଇଁ। ସିମ୍ପଲି ଆଧାର କାର୍ଡ଼ ଦେବେ, ଭୋଟର ID ଯଦି ଅଛି ଦେବେ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ ଦେବେ, ଫଟୋ ଗୋଟେ ଦେବେ, କ୍ୟାନସଲ୍ ଚେକ୍ ଯଦି ଆଲଟମେଣ୍ଟ ରଖିବ ସେ କମ୍ପାନୀ। କ୍ୟାନସଲ୍ ଚେକ୍ ଏଇପାଇଁ ମାଗିଦିଏ ଆପଣଙ୍କଠୁ, ପିଲା ଯଦି ଇନକେସ୍ କିଛି କେଉଁଠି ଚୋରି ଚପଟ ହେଲା କି କ'ଣ ହେଲା, ତ ପିଲା ସେଟା କ'ଣ ଥାଏ ନା, କମ୍ପାନୀ ସେଠୁ ଆଦାୟ କରେ କେମିତି, ସେ ବ୍ୟାଙ୍କରେ ସେମାନେ ଇଏ କରିବେ, ସେଟା ଜେନୁଇନ୍। ପ୍ୟାନ୍ କାର୍ଡ଼ ତ ଆପଣ ଦେବେ, ନିଜର ରିଜ୍ୟୁମ୍ ଦେବେ, ଯେଉଁ ଆପଣଙ୍କ ଘର ଡିଟେଲ୍ସ ଆଡ୍ରେସ୍ ସବୁ କିଛି ରହୁଛି ଆପଣମାନଙ୍କର, ତାକୁ ସଜେଷ୍ଟ କରିବେ, ଦେବେ ସେଟା। ଏତିକି ଜିନିଷ ରହିଲା। ବାକି ଆପଣ ନିଜ ଉପରେ ଅନେଷ୍ଟ ହେବା ଦରକାର ସବୁବେଳେ। ସିମ୍ପଲି ଗୋଟେ ଜିନିଷ ରଖିବେ ସବୁବେଳେ ନିଜ ମାଇଣ୍ଡରେ କି ମୁଁ ସବୁବେଳେ ଠିକ୍ ରହିବି, ତ ମୋତେ ଯେମିତି କୌଣସି ପ୍ରକାର ଅସୁବିଧା ସମାଧାନ ନ ହେବାକୁ ପଡ଼େ ନିଜ ଆଡ଼ୁ। ବାକି କମ୍ପାନୀ ଆପଣମାନଙ୍କୁ ହେଲ୍ପ କରିବ ଅନଲାଇନ୍ରେ ଏସବୁ କାମ ପ୍ରୋସେସ୍। ଆପଣ ସିମ୍ପଲି ବାକି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିନେଇଛି, ଦେଖିନେବେ ସକାଳ 6ଟା କେମିତି ଗାଡ଼ି ଆସି ପହଞ୍ଚେ, କ'ଣ କେମିତି କାମ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ବାକି ଆପଣ ଯେଉଁ କହିଥିଲେ କି କେମିତି କାମଟା ହୁଏ, କ'ଣ କେମିତି ଜଏନିଂ ହୁଏ, ଏଇ ପ୍ରପୋଜେସ୍ରେ ହୁଏ। ଠିକ୍ ଅଛି। ସିମ୍ପଲି ଆପଣ ଏଇସବୁ ଡକୁମେଣ୍ଟ ଦେବେ, ଆପଣଙ୍କର ଜବ୍ ହିସାବରେ ଆପଣ କାମ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଯଦି ଆପଣ କିଛି ମୋତେ ସଜେସନ୍ ମାଗୁଛନ୍ତି, ମୁଁ ଦେବା ପାଇଁ ରାଜି ଅଛି ଏନି ଟାଇମ୍। ପୁଣି ଦେଖା ଗୋଟେ ଛୋଟିଆ ଭିଡ଼ିଓରେ। ଆପଣଙ୍କ ହିସାବରେ ମୁଁ ସବୁବେଳେ ଏମିତି ଆସୁଥିବି, ଆପଣମାନଙ୍କୁ ଭଲ ପାଇବା ଦେଉଥିବି। ଯଦି ଭାଇର କେଉଁଠି ବାରମ୍ବାର କହୁଛି, ଆପଣଙ୍କ ଭୁଲ ହେଇଯାଉଥିବ କି ହେଉଥିବ, ମୋତେ ଏମିତି ସଜେଷ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି ଆଣୁଥିବି। ଆପଣମାନଙ୍କର ସବୁବେଳେ ପାଖାପାଖି ରହିବି। ଆପଣଙ୍କର ଶୁଭଚିନ୍ତକ ଶିବୁ ଭାଇ। ରହୁଛି, ଜୟ ଜଗନ୍ନାଥ।